ଯାତ୍ରା ଜଗତର ଚଳଚଞ୍ଚଳ ନିଆରା ସାମ୍ବାଦିକ ମାଇକେଲ ଲାଇଭ। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ମାନପୁର ଗ୍ରାମର ସ୍ୱର୍ଗତ ବ୍ରଜବନ୍ଧୁ ବେହେରା ଓ ଯମୁନାଙ୍କ ପୁଅ ବିନୋଦ ବେହେରା ମାଇକେଲ ସୋମବାର 187ତମ ରାଜ୍ୟସ୍ତରୀୟ ପଠାଣି ସାମନ୍ତ ଜନ୍ମ ଜୟନ୍ତୀ ସମାରୋହରେ ନିମନ୍ତ୍ରଣ ପାଇ କଟକ ଜିଲ୍ଲା ବୈଦେଶ୍ୱରରୁ ନିଜ ସାଇକେଲ ଯୋଗେ ଖଣ୍ଡପଡ଼ା ଆସି ପହଞ୍ଚିଥିଲେ। ମୁଁ ବଘେଲ ପରିବାର ପକ୍ଷରୁ ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଆଦି ଦିଆଯାଇ ମୁଁ ବଘେଲ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ତାଙ୍କ ସମ୍ପର୍କରେ କିଛି ପଚାରି ବୁଝିଥିଲେ। ତେବେ ଆସନ୍ତୁ ଜାଣିବା ଯାତ୍ରା ଜଗତର ଟିକନିକ୍ ଖବର ପ୍ରସାରଣ କରୁଥିବା ମାଇକେଲଙ୍କ ଠାରୁ।
ଚ୍ୟାନେଲକୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଏତେ ବଡ଼ କାର୍ଯ୍ୟକ୍ରମ, ଯାହା ହଉ ଖଣ୍ଡପଡ଼ାବାସୀ, ମୋତେ ଏତେ ଖୁସି ଲାଗିଲା। ମୁଁ ଯେଉଁ ମହଲରେ ଠିଆ ହେଇଛି, ତ ସର୍ବପ୍ରଥମେ କହିବି ଖଣ୍ଡପଡ଼ାବାସୀଙ୍କୁ ନମସ୍କାର। ଏବଂ ଦୃଷ୍ଟି ଚ୍ୟାନେଲର ଯେଉଁ ଭାଇ ମୋତେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି, ମୁଁ ତାଙ୍କୁ ବି ମୋ ତରଫରୁ ଅଶେଷ ଧନ୍ୟବାଦ। ଯାହା ହଉ, ମୋତେ ଭଲ ଲାଗିଲା। ଆଜି ଏତେ ବାଟ ମୁଁ ଆସିଛି, କେବଳ ଛୋଟିଆ ମୋବାଇଲରେ ମୁଁ ଆସିଛି। ଫେସବୁକ୍ ମିଡ଼ିଆ ତ ସମସ୍ତେ ଚର୍ଚ୍ଚିତ। ମୁଁ ବି ଆଜି ଇଣ୍ଟରନେଟ୍ର ଫାଇଦା ଉଠାଉଛି। ସମସ୍ତେ ଯେତେବେଳେ ଚଳଚଞ୍ଚଳ, ମୁଁ ବି ମୋ ଲାଇଫକୁ ଚଳଚଞ୍ଚଳ କରିଛି। ଦୀର୍ଘ 4-5 ବର୍ଷ ହେଲା କଭରେଜ କରୁଛି। ଏମିତି କେଉଁ ଜାଗାକୁ ଯାଇନି ସାଇକେଲ ଧରିକି। ଯେଉଁ ଟିକଟ ନିଶା ମୋର ପ୍ରଥମ ହେଉଛି ନିଶା, ମୋର ପେସା ନୁହଁ। ମୁଁ ନିଶାକୁ ସଦାବେଳେ ନିଜର କରେ ଏବଂ କଳାକାର ପାଖରେ ପହଞ୍ଚେ। ନିଜସ୍ୱ ମାନେ ମୋର ଯେଉଁ ଆତ୍ମୀୟତା, ଭଲ ପାଇବା ମୁଁ ତାଙ୍କୁ ବାଣ୍ଟେ। ସବୁ ପରେ କହିବି, କଳାକାରଙ୍କୁ ମୁଁ ନିଜ ଜୀବନଠୁ ଅଧିକ ଭଲ ପାଏ। ମୋ ବାପା ଏକ୍ସପାୟାର୍ଡ଼ କଲେ ଦୀର୍ଘ 3 ବର୍ଷ ତଳେ। ମୋ ବାପା ମରିଗଲା ପରେ ମୁଁ ତ ହୁଏତ କାହାକୁ ମାଗିନଥିଲି, କିନ୍ତୁ କଳାକାର ଭାଇମାନେ 50,000 ଟଙ୍କା ସାହାଯ୍ୟ କରିଥିଲେ। ମୁଁ ସେଇଦିନଠୁ ମୋ କଳା ଆହୁରି ଅଧିକକୁ ବଢ଼େଇଛି ଆଉ ମୋ କଳାକୁ ନିଜର କରିଛି ଆଉ ନିଶା କରିଛି। ଆଉ ବହୁତ ଯାଇଛି, ବହୁତ ସାଇକେଲ ଯାଇଛି ଏବଂ ଏମିତି ଅନୁଗୁଳ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ବାରିପଦା କୁହନ୍ତୁ, ଆମ ନୟାଗଡ଼ କୁହନ୍ତୁ, ସବୁ ଜାଗା ଯାଇଛି। ପାରାଦ୍ୱୀପ କୁହନ୍ତୁ, ବୌଦ୍ଧ କୁହନ୍ତୁ, ମୁଁ ସବୁଆଡ଼େ ଯାଇଛି। ଏବେ ବି ଗାଁ ଡ୍ରାମାରେ ବି ଚଳଚଞ୍ଚଳ କରୁଛି। ଏବେ ନିକଟରେ ମୁଁ ଯାଇଥିଲି ବ୍ରହ୍ମପୁର ଷ୍ଟେଜରେ ଗୋଟେ ସ୍ୱତନ୍ତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସ୍ୱତନ୍ତ୍ର ସମ୍ମାନ, ତାଙ୍କ ଗାମୁଛା ତାଙ୍କ ଯେଉଁ ମୋ ବେକରେ ପଡ଼ିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ସେ ତାଙ୍କୁ ଜଣେ ବ୍ରାହ୍ମଣ ଲୋକ, ଜଣେ ଯାତ୍ରାର ଡିରେକ୍ଟର, ଯାତ୍ରା ଲଭର କୃଷ୍ଣ ପଣ୍ଡା, ତାଙ୍କ ଭଲ ପାଇବା ମୋତେ ଏତେ ବାଟ ନେଇଥିଲା। ବ୍ରହ୍ମପୁର କାହିଁ, ମୋ ଘର ବାଙ୍କି, କେତେ ବାଟର ସମ୍ପର୍କ। ତ ସବୁବେଳେ କହିବି ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା। ଏମିତି ମାଇକେଲ ଭଳି ଅନେକ ମାଇକେଲ ସୃଷ୍ଟି ହୁଅନ୍ତୁ, କିନ୍ତୁ because କାହା ଜୀବନରେ ଏଣ୍ଟ୍ରି ବାଇ କରନ୍ତୁନି, କଳାକୁ ଭଲ ପାଆନ୍ତୁ, କଳାକୁ ନିଜର କରନ୍ତୁ।
ଭାଇ, କେବେ ଏବଂ କେମିତି ଆପଣ ଗୋଟେ ଚିନ୍ତାଧାରା ଆସିଲା ଯେ ମାଇକେଲ ଲାଇଭ ଗୋଟେ?
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।